ଭାରତର ମିଶନ ମୁନ୍ ଜହ୍ନମାମୁଁ ସମ୍ପର୍କରେ ମିଳିବ ଟେକ୍ନିକ୍ ତଥ୍ୟ। ଜହ୍ନରେ କେତେ ମାତ୍ରାରେ ପାଣି ରହିଛି, ମାଟି ରହିଛି, ସେଠି ବାସ କରିବା ଉପଯୋଗୀ ସ୍ଥାନ ଅଛି କି ନାହିଁ, ଏ ସମସ୍ତ ତଥ୍ୟ ଦେବ ଚନ୍ଦ୍ରାୟନ 2। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଅପରାହ୍ନ 2ଟା 43 ମିନିଟ୍ରେ ଚନ୍ଦ୍ରକୁ ଯିବ ଚନ୍ଦ୍ରାୟନ 2।
ଆରମ୍ଭ ହେଲା କାଉଣ୍ଟଡାଉନ୍। ଇତିହାସରେ ଯୋଡ଼ା ହେବ ନୂଆ ଅଧ୍ୟାୟ। ମହାକାଶ ଇତିହାସରେ ଭାରତର ଅଭିଯାନ ମିଶନ ମୁନ୍। ସୋମବାର ଅପରାହ୍ନ 2ଟା 43 ମିନିଟ୍ରେ ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 2। ଏନେଇ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ହେବ। ଚନ୍ଦ୍ରଯାନ 2ର ଓଜନ ହେଉଛି 3.8 ଟନ୍। ଚନ୍ଦ୍ରଯାନ 2ରେ ମୋଟ 978 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଏହି ଚନ୍ଦ୍ରଯାନ 2। ଏହାପରେ ରୋଭର ଲ୍ୟାଣ୍ଡର ଠାରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ପର୍ଯ୍ୟନ୍ତ ତାର ଅନୁଧ୍ୟାନ ଜାରି ରଖିବ। ଉଭୟ ରୋଭର ଏବଂ ଲ୍ୟାଣ୍ଡର 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଅର୍ବିଟର ବର୍ଷେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହି ଏହାର ମିଶନ ଜାରି ରଖିବ।
हमारा जो प्रोग्राम है, उसमें अभी 22 जुलाई को लॉन्च होगा और 14 अगस्त को हम चंद्रमा के तरफ ट्रैवल करना चालू करेंगे और सितंबर में हमारा जो लैंडर है, वो चंद्रमा पे उतरेगा, कंट्रोल्ड मैनर पे उतरेगा। और अभी जो भी पिछले हफ्ते में जो भी इश्यू आया था, ऐसे कॉम्प्लिकेटेड सिस्टम्स में हम अलग अलग स्टेज पे टेस्ट करते रहते हैं।
ଗୋଟିଏ ଅର୍ବିଟର, ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ରୋଭରକୁ ନେଇ ଗଠିତ ହୋଇଛି ଚନ୍ଦ୍ରଯାନ 2। ଲ୍ୟାଣ୍ଡରର ନାମ ରହିଛି ବିକ୍ରମ ଏବଂ ରୋଭରର ନାମ ରହିଛି ପ୍ରଜ୍ଞା। ଚନ୍ଦ୍ରଯାନ 2ର ପ୍ରଥମ ମଡ୍ୟୁଲର ହେଉଛି ଅର୍ବିଟର। ଏହା ଜହ୍ନରେ ଥିବା ସମସ୍ତ ତଥ୍ୟ ଇସ୍ରୋକୁ ଦେବ। ଏହା ଜହ୍ନର 100 କିଲୋମିଟର ଉପରେ ରହି ତଥ୍ୟ ସଂଗ୍ରହ କରିବ। ଲ୍ୟାଣ୍ଡର ଜହ୍ନର ଚାରିପଟେ ପରିକ୍ରମା କରିବ। ଲ୍ୟାଣ୍ଡର ମଧ୍ୟରେ ଥିବା ରୋଭର ଧୀରେ ଧୀରେ ବାହାରି ଜହ୍ନରେ ଥିବା ମାଟି ଏବଂ ଅନ୍ୟ ସମ୍ପର୍କିତ ତଥ୍ୟ ଇସ୍ରୋକୁ ଦେବ। ଏ ସମସ୍ତ ଟେକ୍ନୋଲୋଜି ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି।
हमारे इसरो के वैज्ञानिकों ने किया है, वो एक बहुत ही महत्वपूर्ण काम किया है और हम इस पड़ाव में जो पहुँचे हैं, ये एक बहुत ही गर्व की बात है हर भारतीय के लिए, क्योंकि जो भी टेक्नोलॉजी ज़्यादातर है, वो हमने खुद इंडिजिनसली किया हुआ है। हम चौथे देश हैं जो चंद्रमा में सॉफ्ट लैंडिंग करेंगे।
ପୂର୍ବରୁ 2008 ଅକ୍ଟୋବର 22 ତାରିଖରେ ଚନ୍ଦ୍ରଯାନ 1ର ଉତ୍କ୍ଷେପଣ ହୋଇଥିଲା। ଗତ 15 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ସ୍ଥଗିତ ରହିଥିଲା। Bureau report, MBC news.